ଚାଲନ୍ତୁ, ପ୍ରଥମେ ଟିକେ କୃଷକ ବଜାର ଯିବା, ସେଠୁ କିଛି ପରିବା କିଣିକି ନେଇ ଆସିବା, ତାପରେ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଜି ସବୁ ପରିବା ଆଣିଛି ଦେଖିବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆଉ ଏଇଠି ବସିଛନ୍ତି ମୋ ହଜବେଣ୍ଡ। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ।
ନାଁ କହିଲୁ?
ଆମେ ଆଶା କରୁଛୁ କି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ନାଇଁ, ତୁ।
ଡିଷ୍ଟର୍ବ ଖାଲି କରୁଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ତ ବର୍ଷା ତ ହେଉଛି, କ'ଣ କରିବା? ମୁଁ ସ୍କୁଲରୁ ଆସିଗଲିଣି, ବର୍ତ୍ତମାନ ବାଜିଗଲାଣି 12ଟା। ମୁଁ ଯାଉଛି ରୋଷେଇ କରିବି, ଆଉ କ'ଣ ସବୁ ରୋଷେଇ ହେଉଛି ସେଠି ଦେଖେଇବି। କ'ଣ ଷ୍ଟାଇଲ୍ କାହାକୁ ମାରୁଛ? ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ତ ଆପଣମାନେ ଦେଖିଛନ୍ତି ମୁଁ କ'ଣ କ'ଣ ସବୁ ପରିବା ଆଣିଛି, ତ ସେଇ ସବୁ ପରିବାକୁ ନେଇ ଆଜି କ'ଣ କରୁଛି ତ ରୋଷେଇ ବେଳେ ଦେଖିବା। ତ ଚାଲନ୍ତୁ ଯିବା ସିଧା ଆମ ରୋଷେଇ ଘରକୁ। ତ ଦେଖନ୍ତୁ, ଏଠି ମୁଁ ପିଆଜ, ସୋରିଷ, ଜିରା, ରସୁଣ, ବିଲାତି, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଉଛି। ତ ଦେଖନ୍ତୁ, ଏଠି ମୁଁ ବାଟି ନେଇଛି, ତାକୁ ପୁରା ଚିକଣ ପେଷ୍ଟ କରିନେଇଛି। ତାହେଲେ ଏଥିରେ ନେଇ ଏଇ ପେଷ୍ଟରେ ଆଜି କ'ଣ ରୋଷେଇ କରିବା, ଚାଲନ୍ତୁ ଦେଖିବା। ତ ଏଇଥିରେ ଆଜି ଆମେ କରିବା କ'ଣ ନା ଛୁଇଁ ଭଜା କରିବା, ଛୁଇଁ ଆଳୁ ଭଜା। ତ ମୁଁ କେମିତି ଛୁଇଁ ଆଳୁ ଭଜା କରୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ଛୁଇଁ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଛୁଇଁ କାଟିବି। ମୋର ବର୍ତ୍ତମାନ ଭାତ ଗୋଳା ସରିଗଲା। ତାହେଲେ ମୁଁ ଯାଉଛି ବର୍ତ୍ତମାନ କ'ଣ କରିବି ନା ତରକାରୀ ପାଇଁକି ଆଳୁ କାଟିବି। ଆଳୁ କାଟି ସାରିଲେ ମୁଁ କେମିତି କାଟୁଛି, ଛୁଇଁ ଆଳୁକୁ କେମିତି କାଟିଲି, କେଉଁ ସାଇଜ୍ର କାଟିଲି, ତ ଆପଣମାନଙ୍କୁ ଦେଖେଇବି।
ଡାଲି, ଛୁଇଁ ଆଳୁ ଭଜା, କଦଳୀ ଭଜା, କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ, ତେନ୍ତୁଳି ଖଟା।